ଶାନ୍ତି, ଆରେ ଶାନ୍ତି, ଆରେ ଶାନ୍ତି, ଆରେ ଶାନ୍ତି, ରୁହ ରୁହ। ଏମିତି ରାଗିକି ପଳେଇଲେ କଣ ହବ ଯେ? ତମେ ଏମିତି ରାଗୁଛ କଣ ଯେ?
ଆଉ ରାଗିବିନି? ଗୋଟେ ଅଚିହ୍ନା ଝିଅକୁ ବାଟରେ ରୋକିକି ସାଇଜ ପଚାରୁଛ, ରାଗିବିନି?
ଅଚିହ୍ନା ଝିଅ? ଆଉ ଅଚିହ୍ନା କଣ ଯେ? ତମେ ଅଚିହ୍ନା କଣ ମାରୁଛ? ଆରେ ତମେ ପରା ପିଲାବେଳେ ମୋ ଆଗରେ କେତେ ନଙ୍ଗଳା ହେଇକି ଦୌଡ଼ିଛ, ଆଉ ପୁଣି ଅଚିହ୍ନା କଣ ମାରୁଛ?
ସେତେବେଳେ ମୁଁ ଛୋଟ ଥିଲି, ଏବେ ବା ବଡ ହେଲିଣି, ଲାଜ ଲାଗିବନି?
ଲାଜ ଲାଗିବ? ହଁ, ସେତେବେଳେ କଣ ଲାଜ କରିବା ପାଇଁ ତମ ଘରେ କନା ନଥିଲା?
ଥିଲା, କିନ୍ତୁ ମୋ ବୋଉ ସବୁ କନାକୁ ନେଇକି ହାଣ୍ଡି ଧରା କନା କରିକି ଭାତ ଗାଳୁଥିଲା।
ହଁ, ଭାତ ଗାଳୁଥିଲା ନା? ହଁ, ଭଲ ହେଇଛି ତମ ବୋଉ ମରିଯାଇଛି।
କାହିଁକି?
ଆଉ ଭଲ ହେଲାନି? ଦେଖ, ସେତେବେଳେ ତମ ବୋଉ ତମ କନାକୁ ହାଣ୍ଡି ଧରା କନା କରିଦଉଥିଲା, ଆଉ ଏବେ ତ ତମେ ବଡ ହେଇଗଲଣି, ବୁଝିପାରୁଛ ତ? ଅଇକା ତମ ଅବସ୍ଥା କଣ ହେଇଥାନ୍ତା?
କଣ ହେଇଥାନ୍ତା?
କଣ ହେଇଥାନ୍ତା? ଅବିକା ସମୟରେ ତମର ଯେତିକ ସବୁ ଡ୍ରେସ୍ ଏବେ କୋଉଠି ଦୋଚକି, କୋଉଠି ଗନ୍ଥା, କୋଉଠି କମଳ, କୋଉଠି ମାଣ୍ଡି, କୋଉଠି ଗାଁ ଲୋକ ଓଗେରେଙ୍କୁ ବଣ୍ଟା ସରନ୍ତାନି। ଆଉ ଛାଡ଼ ସେ କଥା, ବାଜେ କଥା ବନ୍ଦ କର, ଚାଲ ଆମେ ଯିବା।
ଯିବା?
ହୁଁ।
ତମେ ତ ତିନି ଜଣ ଆସିଛ, ମତେ କଣ ଅଣ୍ଟାରେ ଖସିକି ନେଇକି ଯିବ?
ଏବେ କେମିତି ଯିବା, କେମିତି?